ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଦୁଃଖର ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଭୁଲି ତୋର ମୋର ପର ଆପଣାର, ବିଶ୍ୱକୁ କରି ଏକ ପରିବାର। ଶାନ୍ତିର ବାରତା, ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ। ଦିନ ବିତି ଯାଉ, ଖୁସି ରହିଥାଉ। ଦିନ ବିତି ଯାଉ, ଖୁସି ରହିଥାଉ। ଦିନ ବିତି ଯାଉ, ଖୁସି ରହିଥାଉ।
ଓମ୍ ଶାନ୍ତି। ଆଜି ଆମେ ଚର୍ଚ୍ଚା କରିବା ଯେ ଆମେ ଚିନ୍ତାମୁକ୍ତ ଜୀବନଯାପନ କରିବା ପାଇଁ କ'ଣ କରିବାକୁ ହେବ। ଆଜିର ମଣିଷ ଏଭଳି ଜୀବନଯାପନ କରୁଛି ଯେଉଁଠି କୁହାଯିବ ଉମ୍ବ ଟୁ ଟମ୍, ଅର୍ଥ ମାତୃଗର୍ଭରୁ ନେଇ ଶ୍ମଶାନ ଯାତ୍ରା ପର୍ଯ୍ୟନ୍ତ ମଣିଷ ଆଜି ଚିନ୍ତାଗ୍ରସ୍ତ। ଦିନ ଥିଲା ଲୋକେ ଯେଉଁମାନେ ବହୁତ ଦାୟିତ୍ୱରେ ରହୁଥିଲେ, ସେମାନେ କେତେବେଳେ କେତେବେଳେ କହୁଥିଲେ ଯେ ଆଜି ଭାରି ଟେନସନ୍ ହେଲାଣି ବା ଆଜି ଭାରି ଚିନ୍ତା, ଆଜି ମନକୁ ଚିନ୍ତା ଗ୍ରାସ କରିଛି। କିନ୍ତୁ ଆଜି ଆମେ ଗୋଟେ ଏଭଳି ସମୟ ଦେଇ ଗତି କରୁଛନ୍ତି ଯେଉଁ ସମୟରେ ସ୍କୁଲ ଯାଉଥିବା ପିଲା ବି କହୁଛନ୍ତି ଯେ ମା, କାଲି ମୋର ପରୀକ୍ଷା ଅଛି, ମୋର ଟେନସନ୍ ହେଲାଣି। କହିବାର ତାତ୍ପର୍ଯ୍ୟ, ଟେନସନ୍ ହେବା ପାଇଁ କିଛି ଯେ ବୟସ ସୀମା ଆଜି ରହିଯାଇଛି ତା ନୁହେଁ। ଛୋଟ ଶିଶୁ ବି ଚିନ୍ତାଗ୍ରସ୍ତ, ୱାର୍କିଂ ମେମ୍ବର୍ସ ବି ଚିନ୍ତାଗ୍ରସ୍ତ। ଆମେ ଭାବିବା ଯେଉଁମାନଙ୍କ ଉପରେ ବହୁତ କାର୍ଯ୍ୟଭାର ସେମାନେ ହିଁ ଯେ କେବଳ ଚିନ୍ତାଗ୍ରସ୍ତ ହୁଅନ୍ତି ତା ନୁହେଁ। ଘରର ରିଟାୟାର୍ଡ ପର୍ସନ୍, ଯେଉଁମାନେ କାର୍ଯ୍ୟରୁ ନିବୃତ୍ତି ନେଇସାରିଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା ଗ୍ରାସ କରୁଛି। ତେବେ ନିଶ୍ଚିତ ଭାବରେ ଆମକୁ ବୁଝିବାକୁ ପଡ଼ିବ ଯେ ଚିନ୍ତାର କାରଣ କ'ଣ, ଚିନ୍ତା ଆସେ କାହିଁକି ଏବଂ ଚିନ୍ତାମୁକ୍ତ ଜୀବନଯାପନ କରିବାର ଉପାୟ କ'ଣ। ତେଣୁ ଆମକୁ ଗୋଟିଏ କଥା ବୁଝିବାକୁ ହେବ ଯେ ପ୍ରକୃତରେ କ'ଣ ପାଇଁ ଚିନ୍ତା ଉତ୍ପନ୍ନ ହୁଏ। ଆମେ କହନ୍ତି imbalance between demands in your life and resources you have. ଅର୍ଥ ଯଦି ଆମର ଚାହିଦା ଅଧିକ ଅଥଚ ଚାହିଦା ଅନୁଯାୟୀ ଆମ ପାଖରେ ସେ ସବୁକିଛି ନାହିଁ, ତେବେ ସାଧାରଣ ଭାବରେ ଚିନ୍ତା ଉତ୍ପନ୍ନ ହେଇଥାଏ। ଉଦାହରଣ ସ୍ୱରୂପ, ମୋତେ ଗୋଟେ କାମ ଦିଆଯାଇଛି, ଯେଉଁ କାମକୁ କମ୍ପ୍ଲିଟ୍ କରିବା ପାଇଁ ମୋର ଅଧଘଣ୍ଟେ ଦରକାର, କିନ୍ତୁ ମୋ ପାଖରେ ମାତ୍ର 20 ମିନିଟ୍ ସମୟ ଅଛି। ତେବେ ସ୍ୱାଭାବିକ ମୋ ମନରେ ଚିନ୍ତା ଉତ୍ପନ୍ନ ହେଉଛି ଯେ ଏ କାମ କେମିତି 20 ମିନିଟ୍ ଭିତରେ କମ୍ପ୍ଲିଟ୍ ହେବ। ଆଜି ମୁଁ ମୋର ପୁଅକୁ ପାଠ ପଢ଼ିବାକୁ ଚାହୁଁଛି, ଆଉ ପୁଅ ମୋର ଯେଉଁ ପାଠ ପଢ଼ିବାକୁ ଚାହୁଁଛି ବା ମୁଁ ତାକୁ ଯେଉଁ ପାଠ ପଢ଼େଇବାକୁ ଚାହୁଁଛି, ସେ ପାଠ ପଢ଼େଇବା ପାଇଁ ଯଦି ମୋତେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ମୋ ପାଖରେ ସେତିକି ସମ୍ବଳ ନାହିଁ, ମୁଁ ଅଧିକରୁ ଅଧିକ ମାତ୍ର ଲକ୍ଷେ ଟଙ୍କା ଖର୍ଚ୍ଚ କରିପାରିବି, ତେବେ ସ୍ୱାଭାବିକ ମୋତେ ଚିନ୍ତା ଗ୍ରାସୁଛି ଯେ ମୋ ପିଲା ପାଠ ପଢ଼ିବ କେମିତି। ଯେକୌଣସି କ୍ଷେତ୍ରରେ ଯେତେବେଳେ ଚିନ୍ତା ଉତ୍ପନ୍ନ ହୁଏ, ଯଦି ଗଭୀର ଭାବରେ ଅନୁଧ୍ୟାନ କରାଯାଏ, ତାର ଏଇ ଗୋଟିଏ ମାତ୍ର କାରଣ ହେଇଥାଏ ଯେ ଚାହିଦା ଅନୁଯାୟୀ ଆମ ପାଖରେ ସମ୍ବଳ ନାହିଁ। ତେବେ ମଣିଷ ଜୀବନରେ ଆମେ ଯେତେବେଳେ ଚିନ୍ତାଗ୍ରସ୍ତ ହେଉଛନ୍ତି, ସେ ଚିନ୍ତାର କାରଣ କ'ଣ ତାକୁ ବୁଝିବା ପାଇଁ ଆମେ ଆଉ ଟିକେ ଗଭୀରତା ଭିତରକୁ ଯିବା। ଚିନ୍ତାର ଗୋଟିଏ ମୁଖ୍ୟ କାରଣ ହେଉଛି ଯେ ଆମେ ଅନେକ ସମୟରେ ଆମ ସହିତ ଅତୀତରେ ଘଟିଯାଇଥିବା ଘଟଣା ବିଷୟରେ ବିଚାର କରିବା ଆରମ୍ଭ କରନ୍ତି। ଧରି ନିଅନ୍ତୁ 10 ବର୍ଷ ତଳେ ମୋ ସହିତ କିଏ ଅସତ୍ ବ୍ୟବହାର କରିଥିଲେ ଏବଂ ମୋତେ ସେତେବେଳେ ଭାରି କଷ୍ଟ ହେଇଥିଲା। ସେ ଅନେକ ଲୋକଙ୍କ ସାମ୍ନାରେ ମୋତେ ଇନସଲ୍ଟ କରିଥିଲେ ଏବଂ ସେ କଥା ମୋତେ ଏତେ ବାଧିଥିଲା ଯେ ଆଜି ବି ଯେତେବେଳେ ମୋର ସେ କଥା ମନେ ପଡ଼ିଯାଉଛି, ସେତେବେଳେ ମୋ ମନରେ କଷ୍ଟ ଉତ୍ପନ୍ନ ହେଉଛି ଏବଂ ମୋତେ ଗୋଟେ ପ୍ରକାର ଚିନ୍ତା ଗ୍ରାସୁଛି ଯେ ସେ ଲୋକଙ୍କ ପ୍ରତି ମୁଁ ଏତେ ଭଲ କରିକି, ସେ ଲୋକଙ୍କ ପାଇଁ ମୁଁ ଏତେ ସବୁ କରିକି ବି ସେ ଲୋକ କେମିତି ଏତେ ଲୋକଙ୍କ ସାମ୍ନାରେ ମୋତେ ଏଇଭଳି ଭାବରେ ଇନସଲ୍ଟ କରିପାରିଲେ। ଘଟଣା ଘଟିଥିଲା 10 ବର୍ଷ ତଳେ, କିନ୍ତୁ ସେ ଘଟଣାକୁ ମୁଁ ଯେତେ ଥର ମନେ ପକାଉଛି, ସେତେ ଥର ମୋ ମନରେ ଗୋଟେ ପ୍ରକାର ଚିନ୍ତା ଉତ୍ପନ୍ନ ହେଉଛି, ସେତେ ଥର ମୋ ମନକୁ ଚିନ୍ତା ଗ୍ରାସୁଛି, ସେତେ ଥର ମୋ ମନରେ ଅବସାଦର ଲହରୀ ଖେଳି ଯାଉଛି। ତେବେ କ'ଣ କହିବା, ସେ କଥାରେ ଏତେ ଶକ୍ତି ଅଛି ଯେଉଁ କଥା କି ମୋ ମନରେ ଚିନ୍ତା ଉତ୍ପନ୍ନ କରିଦେଇପାରୁଛି ବା ମୋ ମନରେ ଅବସାଦର ଲହରୀ ଖେଳି ଦେଇପାରୁଛି ନା?
ସେ କଥାରେ ସେ ଶକ୍ତି ନାହିଁ। ତାହେଲେ ଅସୁବିଧାଟା କେଉଁଠି? ଅସୁବିଧାଟା ମାତ୍ର ଏତିକି ଯେ ଯେଉଁ ଘଟଣା ମୋ ସହିତ ଘଟିଯାଇଛି, ମୁଁ ତାକୁ ଆଜି ଯାଏଁ ସ୍ୱୀକାର କରିପାରିନି। ଅନେକ କିଛି ଆମ ଜୀବନରେ ଆମେ ଚାହୁଁ ବା ନ ଚାହୁଁ ଘଟିଯାଏ, କିନ୍ତୁ ଆବଶ୍ୟକତା ରହିଛି ସେ କଥାକୁ, ସେ ଘଟଣାକୁ ସ୍ୱୀକାର କରିବା। ଏବଂ ସେ ଘଟଣାକୁ ସେ ପର୍ଯ୍ୟନ୍ତ ସ୍ୱୀକାର କରିବା ସମ୍ଭବ ହୁଏ ନାହିଁ ଯେ ପର୍ଯ୍ୟନ୍ତ ଆମେ ଏ ତଥ୍ୟକୁ ବୁଝିପାରିନେ ଯେ ଯାହା କିଛି ଘଟିଯାଇଛି ସେଥିରେ କିଛି ନାହିଁ କିଛି କଲ୍ୟାଣ ନିଶ୍ଚିତ ଭାବରେ ଲୁକ୍କାୟିତ ରୂପରେ ରହିଛି। ଆମେ ଯେପର୍ଯ୍ୟନ୍ତ ଭାବିବା ଏମିତି ହବାର ନଥିଲା, ଏଇଟା ଅନ୍ୟାୟ ହେଲା, ଏଇଟା ଭୁଲ ହେଲା, ଏଇଟା ମୋ ପ୍ରତି ଅସତ୍ ଆଚରଣ ହେଲା, ହବାର ନଥିଲା, ସେ ପର୍ଯ୍ୟନ୍ତ ଆମେ ତାକୁ ସ୍ୱୀକାର କରିପାରିବା ନାହିଁ। ଆଉ ଯେ ପର୍ଯ୍ୟନ୍ତ ସ୍ୱୀକାର କରିପାରିବା ନାହିଁ, ସେ ପର୍ଯ୍ୟନ୍ତ ତାକୁ ଭୁଲି ପାରିବା ନାହିଁ। ଯେ ପର୍ଯ୍ୟନ୍ତ ଭୁଲି ପାରିବା ନାହିଁ, ସେ ପର୍ଯ୍ୟନ୍ତ ସେ କଥାର ସ୍ମୃତି ବାରମ୍ବାର ବାରମ୍ବାର ଆମ ମାନସ ପଟଳରେ ଉଙ୍କି ମାରିବ। ଏବଂ ଯେତେ ଥର ସେ ସ୍ମୃତି ଆମ ମାନସ ପଟଳରେ ଉଙ୍କି ମାରିବ, ସେତେ ଥର ସେଇ ଅବସାଦର ଲହରୀ ଆମ ମନରେ ଖେଳି ଉଠିବ। ତେଣୁ ଜୀବନରେ ଯାହା କିଛି ବିଟର ଏକ୍ସପିରିଏନ୍ସ ଆମକୁ ହେଉଛି, ଜୀବନରେ ଯାହା କିଛି ଆମେ ଯେଉଁଟା ନ ଚାହୁଁଥିଲେ ଆମ ସହିତ ଘଟିଯାଉଛି, ତାକୁ ଘଟିବାର ଥିଲା ତେଣୁ ଘଟିଲା, ଏବଂ ଏ ଘଟିବା ପଛରେ ବି କିଛି କଲ୍ୟାଣ ଲୁଚି ରହିଛି, ଏ କଥାକୁ ସ୍ୱୀକାର କରି, ଏ ମର୍ମକୁ ସ୍ୱୀକାର କରି ଆମେ ଅତୀତ ଉପରେ ଗୋଟେ ବିନ୍ଦୁ ଲଗାଇ ଯଦି ଆଗକୁ ବଢ଼ିବା, ତାହେଲେ ଅତୀତକୁ ନେଇ ବିଭିନ୍ନ ସମୟରେ ଆମ ମନକୁ ଯେଉଁ ଚିନ୍ତା ଆସୁଛି, ଆମେ ସେଥିରୁ ନିଜକୁ ମୁକ୍ତ କରିପାରିବା। ଦ୍ୱିତୀୟତଃ, ଅନେକ ସମୟରେ ଆମେ ଭବିଷ୍ୟତକୁ ନେଇ ଚିନ୍ତା କରନ୍ତି ଯେ କ'ଣ ହବ ଆଗକୁ, ଭବିଷ୍ୟତରେ କ'ଣ ହବ, ସେଥିପ୍ରତି ଗୋଟେ ପ୍ରକାରର ଭୟ। ଆଉ ଆଜି ଆମେ ଯେଉଁ ସମୟ ଦେଇ ଗତି କରୁଛନ୍ତି, ଅନେକ ସମୟରେ ଅନେକ କିଛି ଅନିଶ୍ଚିତ ଢଙ୍ଗରେ ଆମ ସହିତ ଘଟିଯାଉଛି। Future is uncertain. ସେଇଥିପାଇଁ ଆମ ମନରେ ଗୋଟେ ପ୍ରକାର ଚିନ୍ତା ଉତ୍ପନ୍ନ ହେଉଛି ଯେ ପିଲା ପାଠ ପଢ଼ୁଛନ୍ତି, କମ୍ପିଟିସନ୍ ବହୁତ ବଢ଼ିଯାଇଛି, କ'ଣ ହେବ ପିଲାଙ୍କର ଭବିଷ୍ୟ, ସେମାନେ ବର୍ତ୍ତମାନର କମ୍ପିଟିସନ୍ ଅନୁଯାୟୀ ନିଜକୁ ତାଳ ଦେଇ ଚାଲିପାରିବେ ନା ନାହିଁ, ଏମିତି ଅନେକ କିଛି। ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଥରେ ଜଣେ ସେଠ୍ ଥିଲେ, ଜଣେ ସାହୁକାର ଥିଲେ, ବହୁତ ଧନ ସମ୍ପତ୍ତିର ଅଧିକାରୀ, ସ୍ଥାବର ଅସ୍ଥାବର ସମ୍ପତ୍ତିର କଳନା ନାହିଁ। ତାଙ୍କ ପାଖରେ ଯିଏ ଆକାଉଣ୍ଟ ସମ୍ଭାଳୁଥିଲେ, ସେ ଥରେ ତାଙ୍କୁ ଡାକିଲେ ଏବଂ ତାଙ୍କୁ ଡାକି ପଚାରିଲେ, ତୁ ଟିକେ ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ କ'ଣ ଅଛି ଦେଖି କହିଲୁ ଯେ ମୋର କେତେ ସମ୍ପତ୍ତି ଅଛି। ସେ ସବୁ କିଛି ଯାହା କିଛି ଅଛି ସବୁର ଗୋଟେ କଳନା କରି ତାଙ୍କୁ ଜଣେଇଲେ ଯେ ମହାଶୟ, ଆପଣ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ଆପଣଙ୍କ ପାଖରେ ଏତେ ସମ୍ପତ୍ତି ଅଛି ଯେ ଆପଣଙ୍କର 7 ପିଢ଼ି କିଛି ନ କଲେ ବି ବସିକି ଖାଇପାରିବେ। କିଛି ସମୟ ପରେ ସେ ଦେଖିଲେ ସାହୁକାର ଜଣକ ଭାରି ଚିନ୍ତିତ ଜଣାପଡ଼ୁଛନ୍ତି। ଆକାଉଣ୍ଟ ସମ୍ଭାଳୁଥିବା ବ୍ୟକ୍ତିଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଯେ 7 ପିଢ଼ି ବସି ଖାଇପାରିବେ କହିଲା ପରେ ବି ସାହୁକାର ଚିନ୍ତିତ ହେବାର କାରଣ କ'ଣ? ଏବଂ ସେ ତାଙ୍କୁ ପଚାରିଲେ ଯେ ମୁଁ ତ ଆପଣଙ୍କୁ କହିଲି ଯେ ଆପଣଙ୍କର 7 ପିଢ଼ି କିଛି ନ କରିକି ବସିଲେ ବି ଖାଇପାରିବେ, ତେବେ ଆପଣ ପୁଣି ଚିନ୍ତିତ କାହିଁକି? ସେ କହିଲେ, ନାଇଁ, ଏ ତ ଠିକ୍ କଥା, କିନ୍ତୁ ମୁଁ ଚିନ୍ତା କରୁଛି ଯେ ମୋର ଅଷ୍ଟମ ପିଢ଼ିର କ'ଣ ହେବ। କହିବାର ତାତ୍ପର୍ଯ୍ୟ, ଚିନ୍ତା କରିବା ଯେ ଜରୁରୀ ତା ନୁହେଁ, କିନ୍ତୁ ଚିନ୍ତା କରିବାରେ ମଣିଷ ଗୋଟେ ପ୍ରକାର ଅଭ୍ୟସ୍ତ ହୋଇଯାଇଛି। ଯଦି ତା ମନକୁ କୌଣସି ପ୍ରକାର ଚିନ୍ତା ଗ୍ରାସୁ ନାହିଁ, ତେବେ ତାକୁ ଚିନ୍ତା ହେଉଛି ଯେ ଇଏ କ'ଣ, କୌଣସି ପ୍ରକାର ଚିନ୍ତା କେମିତି ମନକୁ ମୋର ଆସୁନାହିଁ। ତେଣୁ ଚିନ୍ତା କରିବା ବା କୌଣସି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚିନ୍ତା ରହିବା ନିହାତି ଜରୁରୀ ତା ନୁହେଁ, କିନ୍ତୁ ଇଏ ଆମର ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି। ଆଧ୍ୟାତ୍ମିକତା ଆମକୁ ଏ ଶିକ୍ଷା ପ୍ରଦାନ କରେ ଯେ ଭବିଷ୍ୟତକୁ ନେଇ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଆଜି ଯାହା କିଛି ଭୋଗୁଛନ୍ତି ତାହା ଅତୀତର ଫଳ। ଯାହା ଆମେ ବର୍ତ୍ତମାନରେ କରିଯାଇଛନ୍ତି, କରିଚାଲିଛନ୍ତି, ତାର ଫଳ ହିଁ ଆମକୁ ଭବିଷ୍ୟତରେ ମିଳିବ। ତେଣୁ ଯଦି ଆମେ ଭବିଷ୍ୟତର ଚିନ୍ତା ନ କରି ଆମେ ବର୍ତ୍ତମାନ ଉପରେ ଫୋକସ୍ କରିବା, ଆମର ବର୍ତ୍ତମାନକୁ ସଠିକ୍ ରୂପରେ ବିନିଯୋଗ କରିବା, ତେବେ ନିଶ୍ଚିତ ଯେ ବର୍ତ୍ତମାନର ଫଳସ୍ୱରୂପ ଆମର ଭବିଷ୍ୟତ ଉଜ୍ଜଳ ହେବ ହିଁ ହେବ। ତେଣୁ ଅତୀତର କଥାକୁ ନେଇକି ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଯାହା ଘଟିଗଲା ଘଟିଗଲା, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବାର ଆବଶ୍ୟକତା ରହିଛି। ତତ୍ସହିତ ଭବିଷ୍ୟତ ପାଇଁ ଯୋଜନା କରିବା, କିନ୍ତୁ ବର୍ତ୍ତମାନ ମୋତେ ଯେଉଁଭଳି ଭାବରେ ବିନିଯୋଗ କରିବା ଉଚିତ, ଯଦି ସେଥିପ୍ରତି ଆମେ ସଠିକ୍ ଭାବରେ ଧ୍ୟାନ ଦେବା, ତେବେ ଆମର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ରହିବ ନାହିଁ। ବର୍ତ୍ତମାନ ଆସିବା ବର୍ତ୍ତମାନକୁ। ବର୍ତ୍ତମାନରେ ବହୁତ କିଛି ଆମ ସହିତ ଘଟିଯାଉଛି, ଯାହା ବିଭିନ୍ନ ପ୍ରକାରରେ ଆମ ମନ ଉପରେ ଏକ ଚାପ ପକାଉଛି ଏବଂ ସେ ଚାପରୁ ନିବୃତ୍ତ ହେବାର ଉପାୟ କ'ଣ? ଅନେକ ସମୟରେ ଅନେକ କିଛି ଘଟୁଛି ଯେଉଁଟା ଆମ ନିୟନ୍ତ୍ରଣରେ ନଥାଏ, ସେସବୁକୁ ଆମେ କହିବା ଏକ୍ସଟର୍ନାଲ ଫ୍ୟାକ୍ଟର। ଧରି ନିଅନ୍ତୁ ଗଭର୍ଣ୍ଣମେଣ୍ଟର କିଛି ପଲିସି ଚେଞ୍ଜ ହେଇଯାଉଛି, ଯେଉଁ ଭଳିଆ ଆର୍ଥିକ ଇକୋନୋମିକ୍ କଣ୍ଡିସନରେ କିଛି ଚେଞ୍ଜେସ୍ ଆସୁଛି, ଲୋକଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବଢ଼ି ଚାଲିଛି, ଆମେ ଏଥିରେ କିଛି କରିପାରିବାନି। ଯଦି ଆମେ ଦେଖୁଛନ୍ତି ଯେ ପ୍ରତ୍ୟେକ ଗୋଟେ better standard of living lead କରୁଛନ୍ତି, ତାହେଲେ ଆମକୁ ମଧ୍ୟ ତାଳ ଦେଇ ଆମ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂକୁ ସେଇ ଅନୁଯାୟୀ ଟିକେ ବଢ଼େଇବା ନିହାତି ଦରକାର ଅନୁଭବ ହେଉଛି। ତେଣୁ ଏସବୁ କିଛିଟା ଏକ୍ସଟର୍ନାଲ ଫ୍ୟାକ୍ଟର ରହିଛି ଯାହାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଆମକୁ ତା ସହିତ ନିଜକୁ ଖାପ ଖୁଆଇକି ଚାଲିବାକୁ ହିଁ ପଡ଼ିବ। ତାକୁ କୁହାଯାଏ ବର୍ତ୍ତମାନକୁ ପ୍ରଭାବିତ କରୁଥିବା କିଛିଟା ଏକ୍ସଟର୍ନାଲ ଫ୍ୟାକ୍ଟର। କିନ୍ତୁ ତା ସହିତ କିଛି ଇଣ୍ଟରନାଲ ଫ୍ୟାକ୍ଟର ମଧ୍ୟ ରହିଛି, ଯାହାର କାରଣ ଆମେ ନିଜେ। ମୋ ମନରେ ଉତ୍ପନ୍ନ ହେଇଥିବା ଚିନ୍ତାର କାରଣ ମୁଁ ନିଜେ। ମୋର ନକାରାତ୍ମକ ବିଚାର ହିଁ ମୋର ଚିନ୍ତାର ମୂଳ କାରଣ ଏବଂ ଏ କାରଣକୁ ନିବାରଣ କରିବା ମୋ ହାତରେ ଅଛି। ଅର୍ଥ ମୁଁ ଯଦି ଚାହିଁବି ନକାରାତ୍ମକ ବିଚାରରୁ ନିଜକୁ ମୁକ୍ତ କରିପାରିବି। ତେବେ ଜୀବନରେ ଅନେକ ସମୟରେ ଅନେକ ଘଟଣାବଳୀକୁ ନେଇକି ଯେଉଁ ନକାରାତ୍ମକ ବିଚାର ଉତ୍ପନ୍ନ ହେଉଛି, ତାକୁ ସକାରାତ୍ମକ କରିଦେବା ଗୋଟିଏ ମିନିଟ୍ର କିମ୍ବା ଗୋଟିଏ ସେକେଣ୍ଡର କାମ ନୁହେଁ। ଏଥିପାଇଁ ଆମକୁ ଗଭୀର ଆଧ୍ୟାତ୍ମିକ ଅଧ୍ୟୟନ କରିବା ଦରକାର ଏବଂ ଆଧ୍ୟାତ୍ମିକ ତଥ୍ୟକୁ ଗଭୀର ଭାବରେ ଅନ୍ତରର ସହିତ ହୃଦୟଙ୍ଗମ କରି ତାକୁ ଜୀବନରେ ଆପ୍ଲାଏ କରିବା ଦରକାର। ଆମେ ସମସ୍ତେ ଶୁଣି ଆସିଛନ୍ତି, ଯାହା ହେଇଛି ଭଲ, ଯାହା ହେଉଛି ଭଲ, ଯାହା ହବ ତା ବି ଭଲ। କିଛି ନୂଆ କଥା ନୁହେଁ। କିନ୍ତୁ କେତେ ଜଣ ଏଇ ମର୍ମକୁ ନିଜ ଜୀବନରେ ଆପ୍ଲାଏ କରନ୍ତି? ମୁଁ ଭାବୁଛି ବହୁତ କମ୍ କେହି ଏ କଥାର ମର୍ମକୁ ଅନ୍ତରର ସହିତ ହୃଦୟଙ୍ଗମ କରି ନିଜ ଜୀବନରେ ଆପ୍ଲାଏ କରିପାରନ୍ତି। ସେଥିପାଇଁ ଯେଉଁମାନେ ଆପ୍ଲାଏ କରନ୍ତି ସେମାନେ କମ୍ପାରେଟିଭଲି ଚିନ୍ତାମୁକ୍ତ ଜୀବନଯାପନ କରିପାରନ୍ତି ଏବଂ ଯେଉଁମାନେ ଜାଣିବା ସତ୍ତ୍ୱେ ଆପ୍ଲାଏ କରିପାରନ୍ତିନି, ସେମାନେ ବିଭିନ୍ନ ପ୍ରକାରରେ ନିଜ ଜୀବନକୁ ଚିନ୍ତାଗ୍ରସ୍ତ କରି ରଖିଥାନ୍ତି। ତେବେ ବର୍ତ୍ତମାନ ଆମେ ଷ୍ଟ୍ରେସ୍କୁ ଡିଫାଇନ୍ କରିବା ପାଇଁ ଗୋଟେ ମ୍ୟାଥମେଟିକାଲ ଫର୍ମୁଲା ଜାଣିବା। Stress is equal to outer pressure divided by inner coping ability. ଅର୍ଥ ଷ୍ଟ୍ରେସ୍କୁ ଆମେ ଡିଫାଇନ୍ କରିବା ମାନସିକ ଚାପ ବିଭକ୍ତ ଆମର ଆନ୍ତରିକ କ୍ଷମତା ବା ନିଜକୁ ଖାପ ଖୁଆଇବାର କ୍ଷମତା। ଯାହା ବି ଚାପ ବାହାରୁ ଆମ ଉପରେ ପଡ଼ୁଛି, ତାହା ଆମ ନିୟନ୍ତ୍ରଣରେ ଥାଇପାରେ ବା ନଥାଇପାରେ, କିନ୍ତୁ ଆମର ନିଜର ଆନ୍ତରିକ କ୍ଷମତାକୁ ବଢ଼େଇବା ଆମ ହାତରେ। ତେଣୁ ବାହ୍ୟ ଚାପ ସମାନ ଥାଇ ଯଦି ନିଜର ଆନ୍ତରିକ କ୍ଷମତାକୁ ବଢ଼େଇ ଦିଆଯାଇପାରେ, ତେବେ ଆମେ ଆମର ଷ୍ଟ୍ରେସ୍ର ଲେଭେଲକୁ କମେଇ ପାରିବା। ଆଉ ଯଦି ଆମର ଇନର ଷ୍ଟ୍ରେଙ୍ଗଥ ବା ଆମର ଇନର କୋପିଂ ଆବିଲିଟି ଇନଫିନାଇଟ୍ ହେଇଯାଏ, ତାହେଲେ ଚାପ ବିଭକ୍ତ infinite, stress will be equal to zero. ଅନେକ ସମୟରେ ଆଜିର ସମାଜରେ ବିଭିନ୍ନ ଅସୁବିଧା ଦେଇ ଗତି କରୁଥିବା ମଣିଷ ଭାବେ କି ଏ ଜୀବନରେ କ'ଣ ଚିନ୍ତାମୁକ୍ତ ହେବା ସମ୍ଭବ? ଚିନ୍ତା ଆସିବା ସ୍ୱାଭାବିକ, ତାକୁ କେବଳ ମ୍ୟାନେଜ କରିବାର ବିଧି ଶିଖିନେବା ଦରକାର। କିନ୍ତୁ ଆଧ୍ୟାତ୍ମିକତା ଆମକୁ କୁହେ, ଯଦି କୌଣସି କାରଣରୁ ଚିନ୍ତା ମନକୁ ଗ୍ରାସ କଲା, ତାକୁ ମ୍ୟାନେଜ କରିବା ତ ଦରକାର, କରିବାକୁ ହିଁ ପଡ଼ିବ, କରିବା ଉଚିତ ମଧ୍ୟ। କିନ୍ତୁ ତତ୍ସହିତ ଯଦି ଆମେ ଚାହିଁବା, ଚିନ୍ତାମୁକ୍ତ ଜୀବନଯାପନ ମଧ୍ୟ କରିପାରିବା ଏବଂ ଏହା ସେତେବେଳେ ସମ୍ଭବ ଯେତେବେଳେ ଆମେ ଆମର ଆନ୍ତରିକ କ୍ଷମତାକୁ ଯଥେଷ୍ଟ ଅଧିକ ବଢ଼େଇ ଦେଇପାରିବା ବା ତାକୁ ଇନଫିନାଇଟ୍ କରିଦେଇ ପାରିବା। ଆମେ ଜାଣିଛନ୍ତି, ଲୋକେ ଯେତେବେଳେ ଚିନ୍ତାଗ୍ରସ୍ତ ହୁଅନ୍ତି, ସାଧାରଣ ଭାବରେ ସେମାନେ କ'ଣ କରନ୍ତି?
ସେମାନେ ଭାବନ୍ତି କାର୍ଯ୍ୟରୁ ଅବସର ନେଇ କିଛି ସପ୍ତାହକ ପାଇଁ ଆମେ ଯଦି ସିମଲା, ଉଟି, ମସୁରୀ ଚାଲିଯିବା, ତାହେଲେ ହୁଏତ ଏ ପରିବେଶରୁ ବାହାରକୁ ଗଲା ପରେ ଆମେ ଚିନ୍ତାରୁ ମୁକ୍ତ ହେଇଯିବା। କିନ୍ତୁ ସାଧାରଣ ଭାବରେ ଦେଖାଯାଏ ଯେ କିଛି ଦିନ ବାହାରକୁ ପଳେଇଗଲା ପରେ ରିଲାକ୍ସ ଫିଲ୍ କରନ୍ତି, ସେଠିକାର ଅନ୍ୟ ପରିବେଶ ଭିତରେ ଏନ୍ଜୟ କରନ୍ତି, କିନ୍ତୁ ପୁଣି ଫେରିଲା ପରେ ସେଇ ଲୋକ, ସେଇ ଅଫିସ, ସେଇ କାରବାର, ପୁଣି କିଛି ଦିନ ପରେ ଚିନ୍ତା ଗ୍ରାସିବାକୁ ଲାଗେ। ଅନେକ ଲୋକ ଭାବନ୍ତି ଜଗିଂ କଲେ କିମ୍ବା କିଛି ନୂଆ ହ୍ୟାବିଟ୍ ଡେଭଲପ୍ କଲେ, ମ୍ୟୁଜିକ୍ ଶୁଣିଲେ, ଅତ୍ୟଧିକ ଚିନ୍ତାଗ୍ରସ୍ତ ହେଲେ କେହି କେହି ଶୋଇପଡ଼ିବା ପାଇଁ ପ୍ରିଫର କରନ୍ତି। ଅନେକ ଲୋକ ଭାବନ୍ତି ଯେ କୁଆଡ଼େ ଯଦି ଅନ୍ୟ ଲୋକଙ୍କ ସହିତ ଆମେ ନୂଆ ସମ୍ବନ୍ଧ ଉପସ୍ଥାପନା କରିବା, ତାଦ୍ୱାରା ହୁଏତ ଆମର ଚିନ୍ତାରୁ ମୁକ୍ତ ହେଇଯାଇପାରିବା। ଅନେକ ଲୋକ ଭାବନ୍ତି ଯେ କିଛି ଏମିତି ମଦ, ସିଗାରେଟ୍ ଆଦି ଆମେ ଯଦି ସ୍ୱୀକାର କରିବା, ତାହେଲେ ତାହା ହୁଏତ ଆମକୁ ଚିନ୍ତାରୁ ମୁକ୍ତ କରିଦେବ। କିନ୍ତୁ ଆମେ ଭଲ ଭାବରେ ଜାଣନ୍ତି ଯେ କୌଣସି ବିଧିକୁ ଅବଲମ୍ବନ କରି ଆମେ ସ୍ଥାୟୀ ଭାବରେ ନିଜ ଜୀବନକୁ ଚିନ୍ତା ମୁକ୍ତ କରିପାରିବା ନାହିଁ। ଏସବୁ ଅଭ୍ୟାସ ବା ଏସବୁ ପ୍ରୟାସ ସାମୟିକ ସମୟ ପାଇଁ ଆମକୁ ଚିନ୍ତାମୁକ୍ତ କରିପାରେ, କିନ୍ତୁ ସଦାକାଳ ପାଇଁ କଦାପି ନୁହେଁ। ବରଂ ଆମେ ଚିନ୍ତାମୁକ୍ତ ହେବା ଛଳନାରେ ଯଦି କୌଣସି ବଦଭ୍ୟାସକୁ, ସିଗାରେଟ୍ ପିଇବା, ମଦ ପିଇବା ଭଳି କୌଣସି ବଦଭ୍ୟାସକୁ ଆପଣେଇ ନିଅନ୍ତି, ଆମ ଜୀବନ ଚିନ୍ତାମୁକ୍ତ ହେବା ପରିବର୍ତ୍ତେ ବରଂ ଅଧିକ ବିଷାଦଗ୍ରସ୍ତ, ଅଧିକ ଚିନ୍ତାଯୁକ୍ତ ହୋଇଯାଇଥାଏ। ତେଣୁ ଏସବୁ ଟେମ୍ପୋରାରୀ ପ୍ରୋସେସ୍ ଆଡପ୍ଟ କରିବା ଅପେକ୍ଷା ଆମକୁ ଚିନ୍ତାମୁକ୍ତ ହେବାର ଗୋଟେ ପରମାନେଣ୍ଟ ଏବଂ ଏଭଳିଆ ଗୋଟେ ପ୍ରୋସେସ୍ ଆଡପ୍ଟ କରିବା ଦରକାର ଯାହାର କୌଣସି ସାଇଡ୍ ଇଫେକ୍ଟ ନଥିବ, ବା ଏଭଳି ଗୋଟିଏ ମେଡ଼ିସିନ ଆମକୁ ନେବା ଦରକାର ଯାହାର କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନଥିବ, ଏବଂ ସେ ମେଡ଼ିସିନ ହେଉଛି ମେଡ଼ିଟେସନ୍ ଏବଂ ତା ସହିତ କିଛି ଆଧ୍ୟାତ୍ମିକ ଜ୍ଞାନର ଉପଲବ୍ଧି। ତେବେ ଆମେ ବର୍ତ୍ତମାନ ବିଚାର କରିବା ଯେ ଚିନ୍ତାମୁକ୍ତ ହେବା ପାଇଁ, ଚିନ୍ତାମୁକ୍ତ ଜୀବନଯାପନ କରିବା ପାଇଁ 18ଟି ସିଦ୍ଧାନ୍ତ ରହିଛି। ଯଦି ସେ 18ଟି ସିଦ୍ଧାନ୍ତକୁ ଆମେ ଜୀବନରେ ଆପଣେଇବା, ତାହେଲେ ଆମ ଜୀବନ ସମ୍ପୂର୍ଣ୍ଣ ଭାବରେ ଚିନ୍ତାମୁକ୍ତ ହୋଇଯାଇପାରିବ। ପ୍ରଥମତଃ ଆମେ ବୁଝିବା ଯେ ଚିନ୍ତା ଗୋଟେ ପ୍ରକାର ମାନସିକ କଷ୍ଟ, ଯେଉଁଟା ଯେତେବେଳେ ଆମକୁ ଅନୁଭବ ହୁଏ ସେତେବେଳେ ବୁଝିନେବା ଦରକାର ଯେ ଆମକୁ ଆମ ଭିତରେ କିଛି ପରିବର୍ତ୍ତନ ଆଣିବା ଦରକାର। ଏବଂ ସେ ଯେଉଁ କଷ୍ଟ ଆମକୁ ଭିତରୁ ଅନୁଭବ ହେଉଛି, ଏ କଷ୍ଟଟା ଗୋଟେ ସନ୍ଦେଶ ବାହକ ରୂପରେ ଆମ ପାଖରେ ଆସୁଛି ଏବଂ ଆମକୁ ଏ ସନ୍ଦେଶ ପ୍ରଦାନ କରୁଛି ଯେ ଆମକୁ ଜୀବନରେ କିଛି ନୂଆ ଶିଖିବାର ଆବଶ୍ୟକତା ରହିଛି। ତେଣୁ ଚିନ୍ତା ଏକ ପ୍ରକାର କଷ୍ଟ ଏବଂ ସେ କଷ୍ଟ ଆମକୁ ଚେତେଇ ଦିଏ ଯେ ଆମକୁ ଜୀବନରେ କିଛି ନୂଆ ଶିଖିବାର ଆବଶ୍ୟକତା ରହିଛି। ତେଣୁ ଆମେ ଯିଏ ଯେତେ ଯାହା ଶିଖିଥିଲେ ମଧ୍ୟ ସବୁବେଳେ ଯଦି ଶିଖିବାର ଭାବନାକୁ ଆମେ ତିଆରି କରି ରଖନ୍ତି ବା ଶିଖିବାର ଭାବନା ସବୁବେଳେ ଆମ ମନରେ ରହିଥାଏ, ତେବେ ଆମେ ଅନେକ କିଛି ନୂଆ କଥା ଶିଖି ଆମ ଜୀବନର ଯାତ୍ରାକୁ ଆହୁରି ସୁନ୍ଦର କରିଦେଇପାରିବା। ସେ 18ଟି ସୁବର୍ଣ୍ଣ ସିଦ୍ଧାନ୍ତ ମଧ୍ୟରୁ ପ୍ରଥମ ସିଦ୍ଧାନ୍ତ ହେଉଛି ଯେ ଆମ ଜୀବନରେ ଆମ ସହିତ ଯାହା କିଛି ଘଟିଯାଉଛି ସେ ସବୁ ଘଟଣାବଳୀ ପଛରେ ଲୁକ୍କାୟିତ ଭାବରେ କିଛି ନା କିଛି କଲ୍ୟାଣ ନିହିତ ରହିଛି। ଯଦି ଆମେ ସେ ଲୁକ୍କାୟିତ କଲ୍ୟାଣ ଉପରେ ନଜର ପକେଇବା, ତାହେଲେ ଆମକୁ ସେ ଘଟଣା କଦାପି ଚିନ୍ତିତ କରିପାରିବ ନାହିଁ। ମୁଁ ଗୋଟିଏ ଉଦାହରଣ ଏଠି ଦେବାକୁ ଚାହିଁବି। ଥରେ ରାଜା ଆକବରଙ୍କର ଅଙ୍ଗୁଳି କଟିଗଲା। ବୀରବଲ ଉପସ୍ଥିତ ଥାନ୍ତି ଏବଂ ବୀରବଲ ଅନାୟାସ ଭାବରେ କହି ଉଠିଲେ, ମହାରାଜ, ଯାହା ହେଇଛି ଭଲ ହେଇଛି। ରାଜା ଆକବରଙ୍କୁ କଷ୍ଟ ହେଉଥାଏ, ଅଙ୍ଗୁଳିରୁ ଝରଝର ରକ୍ତ ବୋହି ଯାଉଥାଏ। ରାଜାଙ୍କୁ ଭୀଷଣ ରାଗ ମାଡ଼ିଲା ଯେ ମୋତେ କଷ୍ଟ ହେଉଛି, ରକ୍ତ ବୋହି ଯାଉଛି, ଆଉ ମୋର ମନ୍ତ୍ରୀ କହୁଛି ମହାରାଜ ଯାହା ହେଇଛି ଭଲ ହେଇଛି। ସେ ରାଗିକି ମନ୍ତ୍ରୀଙ୍କୁ ଜେଲରେ ପକାଇବା ପାଇଁ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ପାଳନ କରାଗଲା। ମନ୍ତ୍ରୀ ଯାଇ ଜେଲରେ ରହିଲେ। କିନ୍ତୁ ମନ୍ତ୍ରୀଙ୍କୁ ଯେତେବେଳେ ଜେଲରେ ପକାଇବାର ଆଦେଶ ଦେଲେ, ସେତେବେଳେ ବି ମନ୍ତ୍ରୀ କହି ଉଠିଲେ, ମହାରାଜ ଯାହା ହେଇଛି ଭଲ ହେଇଛି। ସେତେବେଳେ ରାଜା ଭାବିଲେ ଏ ମୋର ମନ୍ତ୍ରୀର ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଆମେ ଜାଣିଛେ ରାଜାମାନେ ପୂର୍ବ କାଳରେ ଶିକାର ସୌକିନ ଥିଲେ। ତେଣୁ ଦିନେ ରାଜା ଶିକାର କରିବା ପାଇଁ ସୈନ୍ୟ ସାମନ୍ତକୁ ନେଇ ଘୋର ଜଙ୍ଗଲ ଭିତରକୁ ବାହାରିଲେ। କିନ୍ତୁ ଜଙ୍ଗଲ ଭିତରକୁ ଯାଉ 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 ରାଜା ବାଟବଣା ହୋଇଗଲେ ଏବଂ ଶିକାର ଖୋଜରେ ସେ ଏମିତି ଗୋଟିଏ ଜାଗାରେ ପହଞ୍ଚିଗଲେ ଯେଉଁଠୁ ତାଙ୍କୁ ପୁଣି ଫେରିବାର ରାସ୍ତା ମିଳୁନଥାଏ। ସେ ଚାରିଆଡ଼କୁ ନଜର କଲେ। ଗୋଟେ ଜାଗାରେ ତାଙ୍କୁ କିଛି ଲାଇଟ୍ ଜଳୁଥିବାର ଦେଖାଗଲା ଏବଂ ସେ ସେ ଲାଇଟ୍କୁ ଅନୁଧ୍ୟାନ କରି ସେ ଦିଗକୁ ମାଡ଼ିଗଲେ। ସେଠି ଆଦିବାସୀମାନଙ୍କର କିଛି ଗୋଟେ ପୂଜା ପର୍ବାଣୀ ଚାଲିଥାଏ। ରାଜା ସେ ଜାଗାରେ ଯାଇ ତାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ନଗର ଭିତରକୁ ଫେରି ଆସିବାର ରାସ୍ତା ପଚାରିବାକୁ ଚାହିଁଲେ। କିନ୍ତୁ ସେମାନେ ଦେବୀ ପୂଜା କରୁଥିଲେ ଏବଂ ତାଙ୍କର ଗୋଟିଏ ପ୍ରଥା ଥାଏ ଯେ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ନରବଳି ଦେବାର ପ୍ରଥା। ତେଣୁ ଏମାନେ ଯେତେବେଳେ ରାଜାଙ୍କୁ ଦେଖିଲେ, ଭାରି ଖୁସି ହୋଇ ଉଠିଲେ ଯେ ଦେବୀଙ୍କର ବଳି ସ୍ୱୟଂ ଆମ ପାଖରେ ଆସି ପହଞ୍ଚିଛି। ଏବଂ ରାଜାଙ୍କର ସୁନ୍ଦର ଶରୀରକୁ ଦେଖି ସେମାନେ ମନସ୍ଥ କଲେ ଯେ ରାଜାଙ୍କୁ ହିଁ ଆଜି ଆମେ ଦେବୀଙ୍କୁ ବଳି ଦେବା। ତେଣୁ ସେମାନେ ରାଜାଙ୍କୁ ବନ୍ଦୀ କରି, ରାଜାଙ୍କୁ ଧରି, ରାଜାଙ୍କୁ ଗାଧୋଇ ପାଧେଇ ରେଡି କରି ଯେତେବେଳେ ଦେବୀଙ୍କ ଉପରେ ବଳି ଦେବା ପାଇଁ ରେଡି କରେଇକି ଆଣିଲେ, ସେତେବେଳେ ଯିଏ ପୁରୋହିତ ଥିଲେ ତାଙ୍କର, ସେ ରାଜାଙ୍କୁ ତଳୁ ନେଇ ଉପର ଯାଏଁ ଟିକେ ଚାହିଁଦେଲେ। ସେ ଦେଖିଲେ ରାଜାଙ୍କର ଅଙ୍ଗୁଳି କଟିଯାଇଛି। ସେତେବେଳେ ସେ କହିଲେ, ଏ ଶରୀର ପୂର୍ଣ୍ଣାଙ୍ଗ ଶରୀର ନୁହେଁ, ତେଣୁ ଏ ଦେବୀ ମାଙ୍କ ପାଖରେ ବଳି ପଡ଼ିପାରିବ ନାହିଁ। ରାଜା ସେତେବେଳେ ଭାବିଲେ, ଯଦି ମୋର ଅଙ୍ଗୁଳି କଟିନଥାନ୍ତା ତାହେଲେ ଆଜି ମୋର ବେକ କଟିଥାନ୍ତା। ତେଣୁ ମୋର ବୁଦ୍ଧିମାନ ମନ୍ତ୍ରୀ ଯାହା କହିଥିଲେ ଯେ ମହାରାଜ ଯାହା ହେଇଛି ଭଲ ହେଇଛି, ତାହା ପ୍ରକୃତରେ ଠିକ୍। ମୋର ଅଙ୍ଗୁଳି କଟିବାଟା କ'ଣ ଭଲ ସେଟା ମୁଁ ଆଜି ଉପଲବ୍ଧି କରିପାରିଛି। ଏବଂ ତା ସହିତ ରାଜାଙ୍କୁ ପଶ୍ଚାତାପ ମଧ୍ୟ ହେଉଥାଏ ଯେ ମୁଁ ମୋର ବୁଦ୍ଧିମାନ ମନ୍ତ୍ରୀର କଥାର ମର୍ମକୁ ବୁଝି ନପାରି ତାକୁ ବୃଥାରେ ଜେଲ ଦଣ୍ଡ ଦେଇଛି। ତେଣୁ ରାଜା ସେଠୁ ଯେତେବେଳେ ନଗରକୁ ଫେରି ଆସିଲେ, ସେ ମନ୍ତ୍ରୀଙ୍କ ପାଖକୁ ସିଧା ଗଲେ ଏବଂ ମନ୍ତ୍ରୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରି କହିଲେ, ହେ ମୋର ବୁଦ୍ଧିମାନ ମନ୍ତ୍ରୀ, ମୋତେ କ୍ଷମା କର, ମୁଁ ତୁମ କଥାର ମର୍ମ ବୁଝିପାରିଲିନି, ଆଉ ତୁମେ ନିର୍ଦ୍ଦୋଷ ହେବା ସତ୍ତ୍ୱେ ମୁଁ ତୁମକୁ ଜେଲରେ ପକେଇଛି। କିନ୍ତୁ ସେତେବେଳେ ମନ୍ତ୍ରୀ କହିଲେ, ମହାରାଜ, ଆପଣ କ୍ଷମା ମାଗିବାର କୌଣସି ପ୍ରୟୋଜନ ନାହିଁ, ଆପଣ ଯାହା କରିଛନ୍ତି ଭଲ ହିଁ ତ କରିଛନ୍ତି। ରାଜା କହିଲେ, ହେ ମୋର ମନ୍ତ୍ରୀ, ମୋର ଅଙ୍ଗୁଳି କଟିବା ପଛରେ କ'ଣ ଭଲ ହେଇଛି ମୁଁ ତ ବୁଝିସାରିଲିଣି, ମାତ୍ର ତୁମକୁ ଜେଲରେ ପକେଇବା ପଛରେ କ'ଣ ଭଲ ନିହିତ ତାହା ମୁଁ ଏପର୍ଯ୍ୟନ୍ତ ହୃଦୟଙ୍ଗମ କରିପାରିନି। ମନ୍ତ୍ରୀ କହିଲେ, ମହାରାଜ, ଆପଣ ଯଦି ମୋତେ ଜେଲରେ ନ ପକେଇଥାନ୍ତେ ତାହେଲେ ନିଃସନ୍ଦେହ ମୁଁ ଆପଣଙ୍କ ସଙ୍ଗରେ ଯାଇଥାନ୍ତି ଏବଂ ଆପଣଙ୍କର ଅଙ୍ଗୁଳି କଟିଛି ବୋଲି ଆପଣଙ୍କୁ ତ ଛାଡ଼ି ଦିଆଯାଇଥାନ୍ତା, କିନ୍ତୁ ମୋର ବଳି ପଡ଼ିଯାଇଥାନ୍ତା। ତେଣୁ ଏହା ମଧ୍ୟ ଭଲ ହୋଇଛି ଯେ ମୋତେ ଆପଣ ଜେଲରେ ପକାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କାହାଣୀର ମର୍ମ ହେଉଛି, ଅଳ୍ପଜ୍ଞ ମାନବ ହିସାବରେ ଯାହା କିଛି ଆମ ଜୀବନରେ ଘଟିଯାଉଛି, ଆମେ ତା ପଛରେ ଲୁକ୍କାୟିତ କଲ୍ୟାଣର ଭାବନାକୁ ବା ଲୁକ୍କାୟିତ କଲ୍ୟାଣକୁ ବୁଝିପାରୁ ବା ନପାରୁ, କିନ୍ତୁ ଏହା ସୁନିଶ୍ଚିତ, ଯାହା ହେଇଛି ତାହା ଭଲ ହେଇଛି, ଯାହା ହେଉଛି ତାହା ବି ଭଲ ହେଉଛି ଏବଂ ଯାହା ଆଗକୁ ହେବ ତାହା ବି ଭଲ ହିଁ ହେବ। ଆମେ ଭଲ ହେଇନି, ଅନ୍ୟାୟ ହେଇଛି, ଅମଙ୍ଗଳ ହେଲା, ଏସବୁ ଭାବି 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 ମନକୁ ଭାରାକ୍ରାନ୍ତ କରି ପକାନ୍ତି, ଚିନ୍ତାଗ୍ରସ୍ତ ହେଇଯାଆନ୍ତି। ଆଉ ଯେତେବେଳେ ଆମର ଆଉ ଭାବିବାର ଶକ୍ତି ନଥାଏ, ସେତେବେଳେ ଆମେ ଉପରକୁ ଅନେଇ ଛାଡ଼ି ଦିଅନ୍ତି ଯେ ଛାଡ଼, ଯାହା ହେଇଛି ଉପରବାଲା ବୁଝିବେ। ଯଦି ଆମେ ଭାରାକ୍ରାନ୍ତ ହେବା ପୂର୍ବରୁ, ଚିନ୍ତାଗ୍ରସ୍ତ ହେବା ପୂର୍ବରୁ ଭଗବାନଙ୍କ ଉପରେ ଛାଡ଼ି ଦେଇ ପାରିଥାନ୍ତେ, ତାହେଲେ ଆମର ଅନେକ ଶକ୍ତିକୁ ଅପଚୟ ହେବାରୁ ଆମେ ରୋକି ପାରିଥାନ୍ତେ। ତେଣୁ ଆଧ୍ୟାତ୍ମିକତା ଆମକୁ ଏ କଥାର ମର୍ମକୁ ଗଭୀର ଭାବରେ ହୃଦୟଙ୍ଗମ କରାଏ ଯେ ପ୍ରକୃତରେ ସୃଷ୍ଟି ନାଟକର ନିର୍ଦ୍ଦେଶକ ସ୍ୱୟଂ ପରମପିତା ପରମାତ୍ମାଙ୍କ ନିର୍ଦ୍ଦେଶନାରେ ଏ ସୃଷ୍ଟି ରଙ୍ଗମଞ୍ଚରେ ଯାହା କିଛି ଘଟିଯାଇଛି, ଘଟୁଛି ଏବଂ ଯାହା କିଛି ଆଗାମୀ ଭବିଷ୍ୟତରେ ଘଟିବ, ସବୁକିଛି କଲ୍ୟାଣକାରୀ। ଏସବୁ ଘଟଣା ପଛରେ କଲ୍ୟାଣ ନିହିତ ରହିଛି। ଆମେ କେବଳ ଧୈର୍ଯ୍ୟର ସହିତ ସେ କଲ୍ୟାଣ କ'ଣ ଆମେ ବୁଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ କିଛି କଲ୍ୟାଣ ନିଶ୍ଚିତ ଭାବରେ ହେଇଛି ବୋଲି ଭାବି ଆଗକୁ ବଢ଼ି ଚାଲିବା, ସେଥିରେ ହିଁ ଆମର ବୁଦ୍ଧିମତ୍ତାର ପରିଚୟ ଅଛି। ଆମେ ଆଉ ଗୋଟିଏ ସିଦ୍ଧାନ୍ତ ବିଷୟରେ ଚର୍ଚ୍ଚା କରିବା। ଯଦି ଅତୀତରେ ଆମ ସହିତ ଆମ ଦ୍ୱାରା କୌଣସି ଭୁଲ ହେଇଯାଇଛି, ତେବେ ସେ ଭୁଲକୁ ନେଇକି ଆମକୁ ବାରମ୍ବାର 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 ଅନୁତାପ କରିବାର ଆବଶ୍ୟକତା ନାହିଁ। ଯାହା ଘଟିଯାଇଛି ତାହା ଘଟିଯାଇଛି, କିନ୍ତୁ ଅତୀତରେ ଯାହା କିଛି ଘଟିଯାଇଛି ତାହା ନିଶ୍ଚିତ ଭାବରେ ଆମକୁ କିଛି ଶିକ୍ଷା ପ୍ରଦାନ କରେ। ଆମେ ପୂର୍ଣ୍ଣଚ୍ଛେଦ ପକେଇ ସେ ଘଟଣା ଆମକୁ ଯେଉଁ ଶିକ୍ଷା ଦେବା ପାଇଁ ଚାହୁଁଥିଲା, ଆମେ ସେ ଶିକ୍ଷାକୁ ନିଜ ପାଖରେ ରଖି ବା ସେ ଶିକ୍ଷାକୁ ନେଇ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରୟାସରତ ହେବା ଉଚିତ। ତେଣୁ ଯଦି ଆମେ ଅତୀତରେ ଅଟକି ନ ଯିବା, ଭବିଷ୍ୟତର ଚିନ୍ତାରେ ନିଜକୁ ମଗ୍ନ ନ କରି ବର୍ତ୍ତମାନ ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବା, ତାହେଲେ ଆମେ ଅନେକ ପ୍ରକାରର ଅତୀତ ଏବଂ ଭବିଷ୍ୟତକୁ ନେଇ ଚିନ୍ତାରୁ ନିଜକୁ ମୁକ୍ତ କରିପାରିବା। ତେବେ ଆମେ ଅନେକ କିଛି ଚିନ୍ତା ସମ୍ବନ୍ଧୀୟ କଥା ବିଚାର କଲେ ଯେ ଆମେ ଜୀବନରେ ଯଦି ଗୋଟେ ଚିନ୍ତା ଯୁକ୍ତ ଜୀବନଯାପନ କରୁଛନ୍ତି, ସବୁବେଳେ ଆମ ଜୀବନ ବା ଆମ ମନ ଚିନ୍ତିତ ରହୁଛି, ତେବେ ସେଥିପାଇଁ ଆମେ ଅନ୍ୟ କାହାକୁ ଦାୟୀ କରିପାରିବା ନାହିଁ। ସେଥିପାଇଁ କୌଣସି ପରିସ୍ଥିତି ଦାୟୀ ନୁହଁ କିମ୍ବା ସେଥିପାଇଁ କୌଣସି ଅନ୍ୟ ବ୍ୟକ୍ତି ମଧ୍ୟ ଦାୟୀ ନୁହନ୍ତି। ଆମ ଚିନ୍ତାର କାରଣ ଆମେ ନିଜେ। ଆମେ ଯଦି ଆମର ବିଚାରଧାରାକୁ ସବୁବେଳେ ସକାରାତ୍ମକ କରିଦେବା, ଆମେ କିଛି ଗୂଢ଼ ଆଧ୍ୟାତ୍ମିକ ରହସ୍ୟକୁ ବୁଝିବା ପାଇଁ କିଛି ସମୟ ପ୍ରଦାନ କରିବା ଏବଂ ସେ କଥାକୁ ହୃଦୟଙ୍ଗମ କରି ତାକୁ ଆମ ଜୀବନରେ ଆପ୍ଲାଏ କରିବା, ତେବେ ଏକ ସୁନ୍ଦର ଚିନ୍ତାମୁକ୍ତ ଜୀବନ, ଏକ ଖୁସି ସୁଖ ଶାନ୍ତିମୟ ଜୀବନଯାପନ କରିବାରେ ଆମେ ସକ୍ଷମ ହୋଇପାରିବା। ଆହୁରି ଚିନ୍ତାମୁକ୍ତ ଜୀବନ ଯାପନ କରିବାର ସିଦ୍ଧାନ୍ତ ରହିଛି, ଯାହାକୁ ଆଗାମୀ ଏପିସୋଡ଼ରେ ଆମେ ଚର୍ଚ୍ଚା କରିବା। ଓମ୍ ଶାନ୍ତି।